ଜୟ ମା କାଳୀ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉପସ୍ଥିତ ଥିବା ଭଗବାନ ସ୍ୱରୂପ ସମସ୍ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ଅନ୍ୟତମ ଅତିଥି ମହାଶୟମାନେ ତଥା ଆଜିର ଗାୟକ ବନ୍ଧୁମାନେ, ସମସ୍ତଙ୍କୁ ଏମ୍ଆର୍ଏମ୍ ଷ୍ଟୁଡିଓ ସିପୁନ ବାବୁ ଏବଂ ହରଗୌରୀ ଦଣ୍ଡ ନୃତ୍ୟ ଅନୁଷ୍ଠାନ ମାମୁଁରିଆ ଏବଂ ସଞ୍ଚାଳକ ହେମନ୍ତ ଦାସ, ସମସ୍ତଙ୍କୁ ନମସ୍କାର, ସ୍ୱାଗତ ସମର୍ଦ୍ଧନା କରୁଛି। ଅନୁରୋଧ କରୁଛି ମଞ୍ଚକୁ ଆସିବାକୁ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହଳଧର ସେଠୀ ମହାଶୟ, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ମଞ୍ଚକୁ ଆମନ୍ତ୍ରଣ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ଅନୁଗୁଳିଆ କାହ୍ନା, ଇଞ୍ଜିନିୟର କୃଷ୍ଣା ଆଣ୍ଡ ଏମ୍ପ୍ଲୟର ମଳୟ କୁମାର, ମଞ୍ଚକୁ ଆମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ଜଳଧର ସେଠୀ ମହାଶୟ କ୍ଷମା କରିବେ। ଅନ୍ୟତମ ମୁଖ୍ୟ ବକ୍ତା ଡିରେକ୍ଟର ଶ୍ରୀଯୁକ୍ତ ଦୁଶାସନ ବେହେରା ମହାଶୟ, ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ତଥା ଦଣ୍ଡ ସଂସ୍କୃତି ସମାଜର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ହରମନ ସାହୁ ମହାଶୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ସରପଞ୍ଚ ଶ୍ରୀଯୁକ୍ତ ସୁଦୀପ କୁମାର ପ୍ରଧାନ ଛେଣ୍ଡିପଦା, ମଞ୍ଚକୁ ଆମନ୍ତ୍ରଣ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ସମିତି ସଭ୍ୟା ଶ୍ରୀମତୀ ଅନିଲ ପ୍ରଧାନ ମହାଶୟଙ୍କର ନବୀନ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ମହାଶୟ, ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ବାହାଳସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟା ଶ୍ରୀମତୀ ଅନୁସୟା ସାହୁ ମହାଶୟଙ୍କୁ ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଛି। ଆମର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ କାଳିଆ ବେହେରା ମହାଶୟଙ୍କ ମଞ୍ଚକୁ ଆମନ୍ତ୍ରଣ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ସମସ୍ତ ବିଚାରକ ମହାଶୟମାନଙ୍କୁ ଏବଂ ସମସ୍ତ ବିଚାରକ ମହାଶୟମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ବର୍ତ୍ତମାନ ଆଜି ଯେଉଁ ବାଇଧନ ପ୍ରସଙ୍ଗ ଉପରେ କାର୍ଯ୍ୟକ୍ରମ, ତାର ମଞ୍ଚର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରଥମେ ମୁଁ ଆଗେଇ ନେବି ଫିତାକଟା କାର୍ଯ୍ୟକ୍ରମକୁ। ତ ଏହି ପରିବାର ନିଷ୍ପତ୍ତି ନେଇଛି, ଫିତାକଟା କାର୍ଯ୍ୟକ୍ରମରେ ସହଯୋଗ କରିବେ ଅନୁଗୁଳିଆ କାହ୍ନା, ଇଞ୍ଜିନିୟର କୃଷ୍ଣା ଏବଂ ଏମ୍ପ୍ଲୟର ମଳୟ କୁମାର ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ମହାଶୟମାନଙ୍କୁ ଅନୁରୋଧ ରଖିବି, ଫିତାକୁ କରସ୍ପର୍ଶ କରି ଆଜିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆମେ ସାଦରେ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ମା କାଳୀ। ସମସ୍ତ ଅତିଥି ମହାଶୟମାନଙ୍କୁ ମୋ ମଞ୍ଚକୁ ଆମନ୍ତ୍ରଣ କରୁଛି ଏବଂ ଆଜିର ମୁଖ୍ୟ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଜଳଧର ସେଠୀ, ଜଳଧର ସେଠୀଙ୍କ କର କମଳରେ ଶ୍ରୀଫଳ ପୂଜନର କାର୍ଯ୍ୟକ୍ରମ ଏ ମଞ୍ଚରେ ହେବ।
ଏଇଠି ଏଇଠି।
ଉଦ୍ଘାଟନ ପର୍ବର ଦ୍ୱିତୀୟ କାର୍ଯ୍ୟକ୍ରମ ଶ୍ରୀଫଳ ପୂଜନ। ଆପଣମାନେ ଦେଖୁଥିବେ, ଏ କାର୍ଯ୍ୟକ୍ରମକୁ ଆମ ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ଜଳଧର ସେଠୀ ମହାଶୟଙ୍କର କର କମଳରେ ସମ୍ପାଦିତ ହେଇଯାଇଛି। ଅନୁଷ୍ଠାନ ଅନୁରୋଧ ରଖିବି ସମସ୍ତ ଅତିଥି ମହାଶୟମାନଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। ଆମ ମାମୁଁରିଆ ଗ୍ରାମର ସଭାପତି ମହାଶୟଙ୍କୁ ଆମେ ଆମନ୍ତ୍ରଣ କରୁଛୁ ମଞ୍ଚକୁ। ମଞ୍ଚକୁ ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। ଅନ୍ୟାନ୍ୟ ଅତିଥି ମହାଶୟମାନଙ୍କୁ ଆମନ୍ତ୍ରଣ କରୁଛି, ଆସନ୍ତୁ ମଞ୍ଚକୁ, ଆସନ ଅଳଙ୍କୃତ କରନ୍ତୁ। ହରଗୌରୀ ଦଣ୍ଡ ନୃତ୍ୟର ମ୍ୟାନେଜର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ କୁନା ବାବୁ ଆସନ୍ତୁ ମଞ୍ଚକୁ, ଆସନ ଗ୍ରହଣ କରନ୍ତୁ। ରୋହିତ କୁମାର ସାହୁ ମହାଶୟ, ଆପଣ ଆସନ୍ତୁ, ମଞ୍ଚରେ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଞ୍ଚ ଶୁଭ ଉଦ୍ଘାଟନର ଅତିଥି ପରିଚୟ ଏବଂ ସମ୍ମାନିତ କାର୍ଯ୍ୟକ୍ରମ। ଆଜିର ମୁଖ୍ୟ ଅତିଥି ଆପଣଙ୍କ ଅଞ୍ଚଳର ଜଣାଶୁଣା, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଯିଏକି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଜଳଧର ସେଠୀ ମହାଶୟ। ଅନୁରୋଧ ରଖିବି ଆମ ପରିବାରର ଆଜିର ଏ କାର୍ଯ୍ୟକ୍ରମ ମୁଖ୍ୟ ସିପୁନ ବାବୁଙ୍କୁ ଆଜିର ମୁଖ୍ୟ ଅତିଥି ମହାଶୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଜଳଧର ସେଠୀ ମହାଶୟ।
ଦିଅ, ଜଲ୍ଦି ଜଲ୍ଦି ଦିଅ। ସାର ନଗଲେ ହବନି ସାର୍।
ଧନ୍ୟବାଦ। ଅନ୍ୟତମ ସମ୍ମାନିତ ଅତିଥି ଅନୁଗୁଳିଆ କାନ୍ନା ଇଞ୍ଜିନିୟର କୃଷ୍ଣା ଏବଂ ଏମ୍ପ୍ଲୟର ମଳୟ କୁମାର ଉଭୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଆଜିର କାର୍ଯ୍ୟକ୍ରମର କଥାରେ କହନ୍ତି, ଯିଏକି ସୁନ୍ଦର ଭାଷଣ ଦିଅନ୍ତି ତାଙ୍କୁ ସମସ୍ତେ ଆମେ ମୁଖ୍ୟ ବକ୍ତା ଭାବରେ ମାନି ନେଇଥାଉ। ଆଜିର କାର୍ଯ୍ୟକ୍ରମ ମୁଖ୍ୟ ବକ୍ତା ଡାଇରେକ୍ଟର ଶ୍ରୀଯୁକ୍ତ ଦୁଶାସନ ବେହେରା ମହାଶୟ। ଏ ପରିବାର ତାଙ୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛି। ଅନ୍ୟତମ ମୁଖ୍ୟ ଅତିଥି ଆପଣମାନଙ୍କର ଜଣାଶୁଣା ଏ ଅଞ୍ଚଳ ତଥା ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସମସ୍ତଙ୍କ ଘରେ ଘରେ କୋଣ ଅନୁକୋଣରେ ପରିଚିତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ତଥା ଦଣ୍ଡ ସଂସ୍କୃତି ସଂଘର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟ। ଅନୁରୋଧ ରଖିବି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଆମର ପିତାମହ ଭୀଷ୍ମକୁ ସମ୍ମାନିତ କରିବେ। ଶମ୍ଭୁ ବାବୁ ଦିଅନ୍ତୁ, ପରିବାର ସମସ୍ତ ସଦସ୍ୟ ଦିଅନ୍ତୁ। ଆମର ଅନ୍ୟତମ ସମ୍ମାନିତ ଅତିଥି ମଳୟ କୁମାର ନାୟକ, ଅନୁରୋଧ ରଖିବି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ ଶମ୍ଭୁ। ଅନ୍ୟତମ ସମ୍ମାନିତ ଅତିଥି, ସୁଖ ଦୁଃଖର ସାଥୀ, ସମସ୍ତଙ୍କ ଘରେ ଯାଇ ସମସ୍ତଙ୍କ ପାଇଁ ଆସି ସହଯୋଗର ହାତ ବଢନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ସରପଞ୍ଚ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପ୍ରଧାନ ମହାଶୟ। ଅନୁରୋଧ ରଖିବି, ଏ ପରିବାର ଉତ୍ତରୀୟ ଦେଇ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ। ଅନ୍ୟତମ ମୁଖ୍ୟ ଅତିଥି ଆମର ସମିତି ସଭ୍ୟ ଶ୍ରୀମତୀ ଅନିତା ପ୍ରଧାନଙ୍କର ପତିଦେବ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ମହାଶୟ, ଯିଏକି ସଦାବେଳେ ଆମ ପାଇଁ ସବୁ କ୍ଷେତ୍ରରେ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ବିଷ୍ଣୁ ବାବୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଅନ୍ୟତମ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ କାଳିଆ ବେହେରା ମହାଶୟଙ୍କୁ ଆମର ବିଷ୍ଣୁ ବାବୁ ଉତ୍ତରୀୟ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିବେ।
ଅନ୍ୟତମ ସମ୍ମାନିତ ଅତିଥି ରୋହିତ କୁମାର ସାହୁ ମହାଶୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିବାକୁ ଅନୁରୋଧ କରିବି ଆମ ପରିବାରର ସଦସ୍ୟଙ୍କୁ। କୃଷ୍ଣ ବାବୁ। ଜଗତଜନନୀ ଦଣ୍ଡ ସଂସ୍କୃତି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ ମହାଶୟ, କାନା ଭାଇ, କାନା ଭାଇ ସମ୍ମାନିତ କରିବେ। ଜଗତ ଜନନୀ ଦଣ୍ଡ ସଂସ୍କୃତିର ସଭାପତି, ଉପସଭାପତି କର୍ଣ୍ଣ ମହାଶୟଙ୍କୁ ଅନୁରୋଧ କରୁଛୁ, ମଞ୍ଚକୁ ଆସନ୍ତୁ କର୍ଣ୍ଣ ବାବୁ। ଆମର ଅନ୍ୟତମ ବରିଷ୍ଠ ନେତା କହିଲେ ଚଳିବ, ସୁରକ୍ଷା ସଂଘ ବିଜେଗୋ ଆସିନାହାନ୍ତି, ବିପ୍ରବର ନାୟକ। ହରଗୌରୀ ଦଣ୍ଡ ନୃତ୍ୟର ମ୍ୟାନେଜର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ କୁନା ବାବୁଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବାକୁ ଅନୁରୋଧ କରିବି। ବିଷ୍ଣୁ ବାବୁ, ମଳୟ ବାବୁ, ମଳୟ ବାବୁ ଦିଅନ୍ତୁ। ହରଗୌରୀ ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର ଏ ହେଉଛନ୍ତି ଆମର କୁନା ବାବୁ। ଏ ପରିବାରର ନିଶ୍ଚିତ ଭାବେ ଉଦ୍ୟୋକ୍ତା କହିଲେ ଭୁଲ ହବନି। ହରଗୌରୀ ଦଣ୍ଡ ନୃତ୍ୟର ବରିଷ୍ଠ ଗାୟକ, ସମ୍ମାନିତ ଗୁରୁ, ଏ ପରିବାର, ଏ ଅନୁଷ୍ଠାନ ଆଜିର ଏ ହରଗୌରୀ ଦଣ୍ଡ ନୃତ୍ୟ ଅନୁଷ୍ଠାନ ଯାହା ଯୋଗୁଁ ଛୋଟ ଦ୍ରୁମରୁ ଆଜି ବିରାଟ ବିଶାଳ ଦ୍ରୁମରେ ପରିଣତ ହେଇଛି, ଆମର ସେ ସମ୍ମାନିତ ଗୁରୁ ଶ୍ରୀଯୁକ୍ତ ଅଲେଖ ସାହୁ ମହାଶୟ ମଞ୍ଚକୁ ଆସନ୍ତୁ। ଅଲେଖ ସାହୁ ଏ ଗ୍ରାମର, ଏ ପରିବାରର ମୁଖ୍ୟ ଗୁରୁ, ତାଙ୍କୁ ଆଜିର କାର୍ଯ୍ୟକ୍ରମର ଉଦ୍ୟୋକ୍ତା ସିପୁନ ବାବୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କ ଗୁରୁକୁ ସମ୍ବର୍ଦ୍ଧିତ କରିବେ। ଆମ ମାମୁଁରିଆ ଗ୍ରାମର ସଭାପତି ପ୍ରମୋଦ କୁମାର ସାହୁ ମହାଶୟଙ୍କୁ, ଆମ ମାମୁଁରିଆ ଗ୍ରାମ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହାଶୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ବିଷ୍ଣୁ ବାବୁକୁ ଅନୁରୋଧ ରଖିବି ସମ୍ବର୍ଦ୍ଧିତ କରିବାକୁ। ଅରୁଣ କୁମାର ସାହୁ ମଞ୍ଚକୁ ଆସନ୍ତୁ। ଅରୁଣ କୁମାର ସାହୁ ମଞ୍ଚକୁ ଆସନ୍ତୁ। ମାମୁଁରିଆ ଏମଆରଏମ ଷ୍ଟୁଡିଓର ଯିଏକି ସହଯୋଗୀ ବନ୍ଧୁ ଅରୁଣ କୁମାର ସାହୁ ମାମୁଁରିଆ, ଆପଣଙ୍କୁ ମଞ୍ଚ ଅପେକ୍ଷା କରିଛି ସମ୍ମାନିତ କରିବାକୁ। ଗୋପାଳ ପ୍ରସାଦ ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର ତଥା ପରିଚାଳକ ଶତ୍ରୁଘ୍ନ ସାହୁ, ଆପଣ ମଞ୍ଚକୁ ଆସନ୍ତୁ। ଶତ୍ରୁଘ୍ନ ସାହୁ, ଗୋପାଳ ପ୍ରସାଦ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ସିପୁନ ବାବୁ, ସିପୁନ ବାବୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ ମାମୁଁରିଆ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ ମାମୁଁରିଆ, ଆପଣ ମଞ୍ଚକୁ ଆସନ୍ତୁ। ଆମ ପରିବାର ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅପେକ୍ଷା କରିଛି। କର୍ଣ୍ଣଭୂତିଆ ବାହାଳ ସାହି, ଆପଣ ମଞ୍ଚକୁ ଆସନ୍ତୁ। କର୍ଣ୍ଣଭୂତିଆ ବାହାଳ ସାହି, ମାମୁଁରିଆ ଗ୍ରାମର ପୁରୁଣା ସାହି ସଭାପତି, ମାମୁଁରିଆ ଗ୍ରାମର ପୁରୁଣା ସାହି ସଭାପତି ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ ମହାଶୟ, ଆପଣଙ୍କୁ ମଞ୍ଚ ଅପେକ୍ଷା କରିଛି। ଆପଣ ମଞ୍ଚକୁ ଆସନ୍ତୁ, ଏ ପରିବାର ଆପଣଙ୍କୁ ସମ୍ମାନିତ କରିବ।
ବିଷ୍ଣୁ ବାବୁକୁ ଅନୁରୋଧ କରିବି ଆମର ସଭାପତି ମହାଶୟଙ୍କୁ ଉତ୍ତର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ। ଯତୀନ୍ଦ୍ର କୁମାର ସାହୁ, ଫାର୍ମାସିଷ୍ଟ, ମାମୁରିଆ। ଯତୀନ୍ଦ୍ର କୁମାର ସାହୁ ମହାଶୟ, ଫାର୍ମାସିଷ୍ଟ, ମାମୁରିଆ, ଆପଣ ମଞ୍ଚକୁ ଆସନ୍ତୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ଆଡଭୋକେଟ, ମାମୁରିଆ। ଯତୀନ୍ଦ୍ର କୁମାର ସାହୁ ମହାଶୟଙ୍କୁ ସମ୍ମାନିତ କରନ୍ତୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ମହାଶୟ, ମାମୁରିଆ, ଆଡଭୋକେଟ, ଆପଣ ଆସନ୍ତୁ। ଆପଣଙ୍କୁ ମଞ୍ଚ ଅପେକ୍ଷା କରିଛି। ଏହି ପରିବାର ଆପଣଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ। ଗ୍ରାମ ସଭାପତି ଶ୍ରୀଯୁକ୍ତ ଗ୍ରାମ ସମ୍ପାଦକ ଏବଂ ବରିଷ୍ଠ ବିଚାରକ ଆମର ବନ୍ଧୁ ଛବିଳ କୁମାର ଦେହୁରୀ, ମାମୁରିଆ, ଏ ଗ୍ରାମର ସମ୍ପାଦକ କାର୍ଯ୍ୟକ୍ରମ ତୁଲାଉଛନ୍ତି ଏବଂ ଆମ ଦଣ୍ଡ ଅନୁଷ୍ଠାନର ଜଣେ ବରିଷ୍ଠ ବିଚାରକ ଛବିଳ କୁମାର ଦେହୁରୀ, ମାମୁରିଆ। ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ମ୍ୟାନେଜର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ମାମୁରିଆ, ମଞ୍ଚକୁ ଆସନ୍ତୁ। ଶ୍ରୀଯୁକ୍ତ ପୌଲସ୍ତି କୁମାର ସାହୁ, ଶିକ୍ଷକ, ଶିକ୍ଷାବିତ୍, ମାମୁରିଆ। ସନ୍ତୋଷ ବାବୁ, ସନ୍ତୋଷ କୁମାର ସାହୁ, ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର, ମାମୁରିଆ। ସନ୍ତୋଷ କୁମାର ସାହୁ ନାହାନ୍ତି? ମା ଦକ୍ଷିଣ ଦଣ୍ଡ ନୃତ୍ୟ ଛେଣ୍ଡିପଦାର ମ୍ୟାନେଜର ଏବଂ ଜଗତ ଜନନୀ ଦଣ୍ଡ ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ କର୍ଣ୍ଣ ପ୍ରଧାନ। ହରଗୌରୀ ଦଣ୍ଡ ନୃତ୍ୟ ଛେଣ୍ଡିପଦାର ମ୍ୟାନେଜର ଶ୍ରୀଯୁକ୍ତ ତପନ କୁମାର ଦେହୁରୀ। ହରଗୌରୀ ଦଣ୍ଡ ନୃତ୍ୟ ଛେଣ୍ଡିପଦାର ମ୍ୟାନେଜର ଶ୍ରୀଯୁକ୍ତ ତପନ କୁମାର ଦେହୁରୀ। ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ମ୍ୟାନେଜର ବାହାଳ ସାହି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ। ମା ବୁଢୀ ଦଣ୍ଡ ନୃତ୍ୟ ବାଲିନାଳୀ ବିଶ୍ୱଜିତ ସାହୁ ଏବଂ ଶମ୍ଭୁନାଥ ସାହୁ, ଉଭୟ ଯୁବ ମ୍ୟାନେଜର, ଉଭୟ ଏକାବେଳେ ମଞ୍ଚକୁ ଆସନ୍ତୁ। ବିଶ୍ୱଜିତ ସାହୁ ଏବଂ ଶମ୍ଭୁନାଥ ସାହୁ ଆଗକୁ ଯାଆନ୍ତୁ। ତାଙ୍କୁ ଆମ ପରିବାର ଏକା ସାଥିରେ ସମ୍ବର୍ଦ୍ଧିତ କରିବ। ନତଡ଼ା ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର ରଞ୍ଜିତ କୁମାର ବେହେରା, ସିଲୁ ବାବୁ। ନତଡ଼ା ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର ରଞ୍ଜିତ କୁମାର ବେହେରା, ସିଲୁ ବାବୁ, ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ। ସିଲୁ ବାବୁ ମଞ୍ଚକୁ ଯାଆନ୍ତୁ। ଆଜିର କାର୍ଯ୍ୟକ୍ରମର ଯେଉଁମାନେ କି ମୁଖ୍ୟ ବିରୋଧା ବିଚାରକ ହିସାବରେ ଏଠି ଆସନ ଗ୍ରହଣ କରିବେ, ଆପଣ ତ ଛବିଳ ବାବୁଙ୍କୁ ଦେଖି ସାରିଛନ୍ତି। ତାପରେ ଆମର ଅନ୍ୟତମ ବିଚାରକ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ନାହାନ୍ତି। ଅନ୍ୟତମ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ନଗେନ୍ଦ୍ର ସାହୁ ଏ ଆଜିର ବିଚାରକ କାର୍ଯ୍ୟ ତୁଲେଇବା ପାଇଁ ଆସିଛନ୍ତି। ଅନ୍ୟତମ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବୁବୁନ ବେହେରା, ଅନ୍ୟତମ ବରିଷ୍ଠ ବିଚାରକ ବିଜୟ କୁମାର ସାହୁ, ପ୍ରଧାନ ଶିକ୍ଷକ, ଅନ୍ୟତମ ବିଚାରକ ଶ୍ରୀଯୁକ୍ତ ଅମର ନାୟକ, ଅନ୍ୟତମ ବରିଷ୍ଠ ବିଚାରକ ଦିଲୀପ କୁମାର ସାହୁ।
କୁମ୍ଭାର ସାହିର ମ୍ୟାନେଜର ଦିଲୀପ କୁମାର ବାବୁ ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ସମ୍ବୋଧିତ କରିବ। କୁମ୍ଭାର ସାହିର ମ୍ୟାନେଜର ଦିଲୀପ କୁମାର ସାହୁ। ସାପୁଇ ସାହି ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର ମହେଶଙ୍କୁ ଅନୁରୋଧ ରଖୁଛି। ସାପୁଇ ସାହି ଦଣ୍ଡ ନୃତ୍ୟ ଅନୁଷ୍ଠାନର ମ୍ୟାନେଜର ମହେଶଙ୍କୁ ଅନୁରୋଧ ରଖୁଛି, ଆପଣ ମଞ୍ଚକୁ ଆସନ୍ତୁ। ଆମ ପରିବାର ଆପଣଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ।
ଗୁରୁ ଆଉ ଇଆଡ଼େ ଆଇଛନ୍ତି, ଆଇଲୁ ଏଠି।
ଛେଣ୍ଡିପଦା ଦଣ୍ଡ ନୃତ୍ୟ ଅନୁଷ୍ଠାନର ଅନୁଷ୍ଠାନକ ପ୍ରଦ୍ୟୁମ୍ନ କୁମାର ଦେହୁରୀ।
ପେଣ୍ଡାଲ।
ଛେଣ୍ଡିପଦା ଦଣ୍ଡ ନୃତ୍ୟ ଅନୁଷ୍ଠାନଙ୍କ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଦେହୁରୀ ମହାଶୟଙ୍କୁ ଏ ମଞ୍ଚ ଆମନ୍ତ୍ରଣ କରୁଛି। ଆପଣ ମଞ୍ଚକୁ ଆସନ୍ତୁ, ଆମ ପରିବାର ଆପଣଙ୍କୁ ସମ୍ବର୍ଦ୍ଧିତ କରିବ।
ଚୌକିରା ବୁଢ଼ା କୁଡ଼ିଆ ଯେତେ ପୁଛା ହାତେ ଚୌକିରା ଏ ଚୌକିରା ଲୋକର ଚୌକିରା।
ତାପରେ ବେଲେ ହବନି, ଗୋଟେ ଚକ୍ର ଦି ଜଣ ବେଲେ ହବନି।
ରନ୍ତଲେଇ ମ୍ୟାନେଜର ବ୍ରାହ୍ମଣ ମିଥୁନ ଭାଇ, ବ୍ରାହ୍ମଣ ବିଲ ରନ୍ତଲେଇରେ ଯିଏକି ମେହେନ୍ତର ଭୂମିକା କରନ୍ତି, ଆସନ୍ତୁ ମିଥୁନ ଭାଇ, ଆସନ୍ତୁ ମଞ୍ଚକୁ। ମିଥୁନ ବାବୁ ନାହାନ୍ତି। ଆମର ଅନ୍ୟତମ ବିଚାରକ ସଞ୍ଜୟ କୁମାର ବେହେରା ମହାଶୟ ମଞ୍ଚକୁ ଆସନ୍ତୁ। ଏ ମଞ୍ଚ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିବ ସଞ୍ଜୟ କୁମାର ବେହେରା ମହାଶୟ। ମିଥୁନ ବାବୁଙ୍କୁ ଦିଅନ୍ତୁ। ବିଚାରକ ସଞ୍ଜୟ କୁମାର ବେହେରା ମହାଶୟ ଆସନ୍ତୁ। ହରଗୌରୀ ଦଣ୍ଡ ନୃତ୍ୟର ପୂଜକ ମୁଖ୍ୟ ପୁରୋଧା ବାବୁଲି ବାବୁ ଆସନ୍ତୁ ମଞ୍ଚକୁ। ଆପଣଙ୍କୁ ଏ ପରିବାର ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ।
ତାକୁ ଆଗ ଦେବା।
ଯେ କି ଆପଣମାନଙ୍କୁ ଏମିତି ତ ଦଣ୍ଡ ନୃତ୍ୟକୁ ୟୁଟ୍ୟୁବ ମାଧ୍ୟମରେ ଯାଇକି ସାରା ଦୁନିଆରେ ପ୍ରସାରଣ କରି ଚାଲିଛନ୍ତି। ଏ ଦଣ୍ଡ ଜଗତ ପାଇଁ ତାଙ୍କର ଅବଦାନ ବହୁତ ଅଧିକ। ବେଶୀ କିଛି କହିବାକୁ ମୁଁ ଇଚ୍ଛା କରେନି ତାଙ୍କ ବାବଦରେ। ସେ ଆଜିକି ପ୍ରସାର ଦିଗରେ ବହୁତ ସାହାଯ୍ୟ କରିଛନ୍ତି ଦଣ୍ଡ ପରିବାରକୁ। ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ବେହେରା, ପ୍ରସାଦ ଷ୍ଟୁଡିଓ। ଅନୁରୋଧ ରଖିବି ସିପୁନ ବାବୁ, ପ୍ରସାଦ ବାବୁଙ୍କୁ ଉତ୍ତରୀୟ ପୁଷ୍ପ ଦେଇ ସମ୍ବୋଧିତ କରନ୍ତୁ। ଲିପୁନ ବେହେରା, ଜେରକ୍ସ ଲିପୁ, ଲିପୁନ ବେହେରା ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ସମ୍ବୋଧିତ କରିବ। ମଳୟ କୁମାର ନାୟକ, ଓଡ଼ିଶା କଳା ମଞ୍ଚ। ଦୀପୁନ ପ୍ରଧାନ, ଡିକେ ୱେବ, ଦୀପୁନ କୁମାର ପ୍ରଧାନ, ଡିକେ ୱେବ, ଏ ପରିବାର ଆପଣଙ୍କୁ ଅପେକ୍ଷା କରିଛି। ମନୋଜ ସାହୁ, ଦୀପୁନ ପ୍ରଧାନ, ଜେରକ୍ସ ଲିପୁ, ଲିପୁନ ବେହେରା, ଦୀପୁନ ପ୍ରଧାନ ନାହାନ୍ତି। ମନୋଜ କୁମାର ସାହୁ, ଅନୁଗୁଳିଆ ମନୋଜ। ଆଉ ଆଜିର ଉଦ୍ୟୋକ୍ତା, ଛୋଟ ପିଲା ହେଲେ ବି ପ୍ରଖର ପ୍ରଚଣ୍ଡ ପ୍ରତିଭା ବ୍ୟକ୍ତିତ୍ୱ, ଛୋଟ ପୁଅଟିଏ ସିପୁନ ବାବୁ, ଏମଆର ଷ୍ଟୁଡିଓର ପ୍ରତିଷ୍ଠାତା, ହରଗୁରୁ ଦଣ୍ଡ ନୃତ୍ୟର କୁନା ବାବୁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଲିପୁନ ବାବୁ, ଏମଆର ଷ୍ଟୁଡିଓର ପ୍ରତିଷ୍ଠାତାଙ୍କୁ। ଛୋଟ ଛୁଆ ହେଲେ ବି ମୋର ବିଚାରରେ ବୁଦ୍ଧି ବହୁତ। ଅନୁରୋଧ ରଖିବି, ଆମର ଆଜି ଯେଉଁ ଗାୟକ ମହେଶ ବନ୍ଧୁମାନେ, ଆଜି ଯେଉଁ ଗାୟକ ବନ୍ଧୁମାନେ ଏଠି ବାଇଧନ ଭୂମିକାରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇ ଆପଣମାନଙ୍କର ମନ ଖୁସି କରିବେ। ବାଲିନାଳୀର ମ୍ୟାନେଜର ଗଜରାଜ ସାହୁ ଏବଂ ସନ୍ତରା ବନ୍ଧର ମ୍ୟାନେଜର ଟୁଟୁ ବାବୁ, ଗୋଦରେଜ ସାହୁ ମହାଶୟ ଏବଂ ଟୁଟୁ ବାବୁକୁ ଅନୁରୋଧ ରଖିବି, ଆପଣ ଟିକେ ମଞ୍ଚକୁ ଆସିବେ, ଆପଣଙ୍କୁ ଏ ପରିବାର ସମ୍ମାନିତ କରିବେ।
ଯାଅ, ଆମେ ସବୁ କହୁଛନ୍ତି କିନ୍ତୁ ଭୁଲି ଯାଉଛନ୍ତି ଯେ ଆମର ଆଙ୍କରିଂ କରିବା ପାଇଁ ଆସିଛନ୍ତି ଏବଂ ଆମର ଜଣେ ଶ୍ରେଷ୍ଠ ବରିଷ୍ଠ ବିଚାରକ ହେମନ୍ତ କୁମାର ଦାସ, ଯିଏକି ଆମର ଇଣ୍ଟରନ୍ୟାସନାଲ ଫିଗର, ଡ୍ରାମା ଏବଂ ନାଟକରେ ବହୁ ସାର୍ଟିଫିକେଟ ବି ପାଇପାରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ସିଏ ଜଣେ ଡାଇରେକ୍ଟର ମଧ୍ୟ ଏବଂ କଳାକାର ମଧ୍ୟ, ଆମର ବିଚାରକ ରୂପେ ମଧ୍ୟ ଆମ ଦଣ୍ଡ ସଂସ୍କୃତିରେ ଅଛନ୍ତି। ସେ ଆମ ମହାଶୟଙ୍କୁ ଆମର ସିପୁନ ବାବୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ତାଙ୍କୁ ଏହି ସମ୍ବର୍ଦ୍ଧନା କରିବେ। ଯାହା ମୁଁ ପୁଣି ଆମକୁ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ପାଇଁ ମାଇକ୍ରୋଫୋନ ଦଉଛି, ସେ ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ।
ଧନ୍ୟବାଦ ସାର୍। ଆଜି ଯେଉଁ ପ୍ରତିଯୋଗିତା ଆମେ ଖୁବ୍ ଆଉ 10 ମିନିଟ୍ ଭିତରେ କରିବା, ଯେଉଁମାନେ ଆପଣମାନଙ୍କର ମନକୁ ଆଜି ରଞ୍ଜେଇବେ, ମଜେଇବେ, ଖୁସି କରିବେ ଏବଂ ପୁରାଣର ତତ୍ତ୍ୱ ଦର୍ଶନ ଆପଣମାନଙ୍କ ଆଗରେ ବାଣ୍ଟିବେ, ସେମିତି ବରିଷ୍ଠ ଗାୟକ ଆମ ପାଖରେ ଆଜି ଆମ ପରିବାରର ସଦସ୍ୟ ସାଂସ୍କୃତିକ ସମ୍ମାନ ଦେଇ ଏଠି ପହଞ୍ଚି ସାରିଛନ୍ତି। ମୁଁ ସେମାନଙ୍କୁ ଆମନ୍ତ୍ରଣ କରିବି ମଞ୍ଚକୁ, କାହିଁକି ନା କିଏ କୋଉ ପର୍ଯ୍ୟାୟରେ ଆସିବ କିଛି ଦର୍ଶକ ବନ୍ଧୁ ବି ସେମାନଙ୍କୁ ଦେଖିପାରିନଥିବେ। ସନ୍ତୋଷ ପରିଡ଼ା ମହାଶୟ ଆମ ଦଣ୍ଡ ଜଗତର ଜଣେ ବିଚାରକ, ଆସନ୍ତୁ ମଞ୍ଚକୁ। ସନ୍ତୋଷ ପରିଡ଼ା ମହାଶୟ, ଆପଣଙ୍କୁ ଏ ପରିବାର ଅପେକ୍ଷା କରିଛି। ଆରେ ମୋ ବନ୍ଧୁ। ଆଚ୍ଛା। ଶିକ୍ଷିତ ଦାସ ଏବଂ ଅଭୟ ସାମଲ ମହାଶୟ, ଆପଣମାନେ ବୋଧେ ମେକଅପ୍ ହେଲେଣି କି ନାହିଁ ମୁଁ ଜାଣିନି, ଯଦି ଟିକେ ମଞ୍ଚକୁ ଆସିଥାନ୍ତେ ଖୁସି ହେଇଥାନ୍ତୁ। ଆଜି ଆପଣ ପ୍ରଥମ ପର୍ଯ୍ୟାୟର ମୁଖ୍ୟ ଆକର୍ଷଣ ଅଛନ୍ତି। ଶିକ୍ଷିତ ଦାସ, କ୍ଷୀରୋଦ ବାବୁ ଏବଂ ଅଭୟ ସାମଲ, ପ୍ରଥମ ପର୍ଯ୍ୟାୟର ମୁଖ୍ୟ ପୁରୋଧା ଆପଣ ଦୁଇ ଜଣ ମଞ୍ଚକୁ ଆସନ୍ତୁ, ଏକାବେଳେ ସାଥୀ ହୋଇ ଆସନ୍ତୁ। ଯେହେତୁ ଆଜି ଆପଣ ଏଇ ମଞ୍ଚରେ ଉଭୟ ଉଭୟଙ୍କୁ ଆମ୍ନା ସାମ୍ନା କରିବେ, ଉଭୟଙ୍କୁ ଏ ପରିବାର ଆମର ଅତିଥି ସେମାନେ ଦେଖନ୍ତୁ, ଏ ଦର୍ଶକ ବନ୍ଧୁମାନେ ଦେଖନ୍ତୁ। ଆଜି ପ୍ରଥମ ପର୍ଯ୍ୟାୟର ଗାୟକ, ଆଜିର ପ୍ରଥମ ପର୍ଯ୍ୟାୟର ଗାୟକ ଶିକ୍ଷିତ ଦାସ ଏବଂ ଅଭୟ ସାମଲ, ଏବଂ ଆଜିର ତାଙ୍କ ପାଇଁ ବିଷୟ ଆମ ବିଚାରକ ମାନେ ଦେଇଛନ୍ତି ବୈଜୟନ୍ତୀ ମାଳା ହରଣ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଦୁଇ ଜଣ ଗାୟକ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, ତାଙ୍କୁ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଏବଂ ଏ ପରିବାର ଉଭୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ। ଏ ଦୁଇ ଜଣ ଆଜି ହେଉଛନ୍ତି ପ୍ରଥମ ପର୍ଯ୍ୟାୟର ଗାୟକ। ଉଭୟ ଉଭୟଙ୍କୁ ବର୍ତ୍ତମାନ ଦେଖନ୍ତୁ ଏକାଠି ଅଛନ୍ତି। ଆଉ କିଛି ସମୟ ପରେ ଏମାନେ ଉଭୟଙ୍କୁ ଶତ୍ରୁ ରୂପରେ ଶତ୍ରୁ ଦେଖିବ। କିଛି ଘଣ୍ଟା ପାଇଁ ଏମାନେ ଦୁଇ ବନ୍ଧୁ ଶତ୍ରୁକୁ ଶତ୍ରୁ ହେଇଯିବେ। ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗଣ୍ଡାକ ମହାଶୟ ଏବଂ ସନାତନ ନାୟକ ମହାଶୟଙ୍କୁ ଅନୁରୋଧ କରିବି, ଆପଣ ଉଭୟ ବନ୍ଧୁ କିଛି ସମୟ ପାଇଁ ମଞ୍ଚକୁ ଆସନ୍ତୁ। ଆପଣଙ୍କୁ ଏ ପରିବାର ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବ। ଦର୍ଶକ ବନ୍ଧୁ ଦେଖୁଥିବେ, ଯୋଉ ଦୁଇ ଜଣ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, ଆଜି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟର ଗାୟକ। ତାଙ୍କ ପାଇଁ ଯୋଉ ବିଷୟ ଆମ ବିଚାରକ ବନ୍ଧୁ ରଖିଛନ୍ତି, ଆପଣମାନଙ୍କ ପାଇଁ କିଛି ଘନ ପ୍ରହେଳିକା ସୃଷ୍ଟି କରିପାରେ। ଶତ୍ରୁଘ୍ନଙ୍କ ହରଣ, ତାଙ୍କ କଣ୍ଠରୁ ଆଜି ଆପଣ ଶୁଣିବେ ଶତ୍ରୁଘ୍ନଙ୍କ ହରଣ। କିଛି ବନ୍ଧୁ ଭାବୁଥିବେ ଶତ୍ରୁଘ୍ନଙ୍କ ହରଣ କଣ। ଆଜି ସେମାନେ ଆପଣଙ୍କ ସାମ୍ନାରେ ଏଇ ଦୁଇ ବନ୍ଧୁ କିଛି ସମୟ ଭାବରେ ନିଜକୁ ଜଣେ ନିଜକୁ ବିପକ୍ଷ ଦଳ ଶତ୍ରୁ ଭାବରେ ମଞ୍ଚରେ ଉପସ୍ଥାପନା କରିବେ। ଧନ୍ୟବାଦ। ତୃତୀୟ ପର୍ଯ୍ୟାୟର ଗାୟକ ନିର୍ମଳ ନାୟକ ମହାଶୟ ଏବଂ ବିନୟ ବେହେରା ମହାଶୟ, ଆପଣମାନଙ୍କ ଅଞ୍ଚଳ ନିଶ୍ଚିତ ଭାବେ ଚିର ପରିଚିତ ଗାୟକ ଏଇ ଦୁଇ ଜଣ ବନ୍ଧୁ ନିର୍ମଳ କୁମାର ନାୟକ ମହାଶୟ ଏବଂ ବିନୟ ବେହେରା ମହାଶୟ, ଏ ମଞ୍ଚ ଆପଣଙ୍କୁ ଆମନ୍ତ୍ରଣ କରୁଛି। ଏ ଦୁଇ ବନ୍ଧୁ ତୃତୀୟ ପର୍ଯ୍ୟାୟରେ ମଞ୍ଚରେ ଉପବେଶନ କରି ଆପଣ ମାନଙ୍କ ପାଖରେ ଚନ୍ଦ୍ରାବତୀ ହରଣ, ଚନ୍ଦ୍ରାବତୀ ହରଣ କେମିତି ହେଲା, କଣ ହେଲା, ଆପଣମାନଙ୍କ ଆଗରେ ଉପସ୍ଥାପନା କରିବେ। ସେ ବିଷୟରେ ଆମେ ସୂଚନା ଦେବାକୁ ଚାହୁଁନା।
ବର୍ତ୍ତମାନ ଦୁଇ ବନ୍ଧୁ ସାଙ୍ଗ ହୋଇ ଦେଖନ୍ତୁ କେମିତି ଠିଆ ହେଇଛନ୍ତି। କିଛି ସମୟରେ କେତେ ଯେ ଝଗଡ଼ା କରିବେ, ଆପଣମାନେ ତାହା କେହି ସମ୍ଭାଳି ପାରିବେନି। ଚତୁର୍ଥ ପର୍ଯ୍ୟାୟର ଗାୟକ ବିଷ୍ଣୁ ଚରଣ ନାୟକ ଏବଂ ଭାଗୀରଥି ବେହେରା ମହାଶୟ। ଚତୁର୍ଥ ପର୍ଯ୍ୟାୟର ଗାୟକ ବନ୍ଧୁ ବିଷ୍ଣୁ ଚରଣ ନାୟକ ଏବଂ ଭାଗୀରଥି ବେହେରା ମହାଶୟ, ଏ ମଞ୍ଚ ଆପଣଙ୍କୁ ଆମନ୍ତ୍ରଣ କରୁଛି। ଖୋଲା ପୋଷାକରେ ଆପଣମାନଙ୍କୁ ଦର୍ଶକ ବନ୍ଧୁମାନେ ପ୍ରଥମେ ଦେଖି ସାରନ୍ତୁ, ତାପରେ ଆପଣ ପୋଷାକ ପିନ୍ଧି ମଞ୍ଚକୁ ଆସିବେ। ଏ ଦୁଇ ବନ୍ଧୁ ହେଉଛନ୍ତି ଚତୁର୍ଥ ପର୍ଯ୍ୟାୟର ଗାୟକ। ଆମର ବିଚାରକ ମହାଶୟ ମାନେ ଏ ବନ୍ଧୁମାନଙ୍କ ପାଇଁ ବିଷୟ ରଖିଛନ୍ତି ଶତଧନୁ ଶରଣ, ଶତଧନୁ ଶରଣ।
ଭାଗୀରଥି ବେହେରା କୋଉ ଜଣ? କଳା ଗଞ୍ଜି ଯେ ପିନ୍ଧିଛି।
ଆସ୍ତେ କୁହ, ଶୁଭିବ ସିଆଡ଼େ।
କୁଆଡ଼େ ଶୋଇବ?
ତା କଡ଼ି।
ହଁ, ତା କଡ଼ି ହେତେ ବାଟ ଶୋଇବ। ତାଙ୍କ ନାଁ ନିଜେ ସେ କହିବା କଥା।
ନବାବୁ, ଏତେ ସୁନ୍ଦର ସାଉଣ୍ଡ ନିଶ୍ଚିତ ଭାବେ ଆପଣମାନଙ୍କ ମନକୁ କହିଥିବ, କାନ ଭିତରେ ଗୋଟେ କମ୍ପନ ସୃଷ୍ଟି କରୁଛି ତାଙ୍କର ଚମତ୍କାରିତା, ହାତର ଯାଦୁ ସ୍ପର୍ଶରେ। ଶ୍ରୀଯୁକ୍ତ ନବବାବୁ ଏ ପରିବାର ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜି ତ ଆପଣମାନେ ନିଶ୍ଚିତ ଦେଖୁଥିବେ ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ। ସଞ୍ଜୟ ସାର୍, ସଞ୍ଜୟ କୁମାର ବେହେରା ସାର୍, ବିଚାରପତି, ଆଜି ବିଚାରକ, ମଞ୍ଚ ବିଚାରକ ସଞ୍ଜୟ କୁମାର ବେହେରା ମହାଶୟ ମଞ୍ଚକୁ ଆସନ୍ତୁ। ଆପଣଙ୍କ ମଞ୍ଚ ବହୁତ ପୂର୍ବରୁ ପ୍ରତୀକ୍ଷା କରି ବସିଛି। ଆଉ ଆପଣମାନେ ଦେଖୁଥିବେ ଆଜି ଏତେ ଲୋକଙ୍କର ଯିଏ ସମାଗମ କରିପାରିଛି, ଗୋଟେ ଛୋଟ ପୁଅ, ଆପଣ ଗାଁର ପୁଅ କହିଲେ ଅତ୍ୟୁକ୍ତି ହେବନି, ସିପୁନ ବାବୁ, ତାଙ୍କର ଉଦ୍ୟୋକ୍ତା MR studio ଏବଂ ତାକୁ ସାହାଯ୍ୟ କରିଛି ଆପଣଙ୍କର ହରଗୌରୀ ଦଣ୍ଡ ନୃତ୍ୟ ଅନୁଷ୍ଠାନ। ଉଭୟଙ୍କ ସହଯୋଗ, ଉଭୟଙ୍କର ଉଦ୍ୟମ ପ୍ରତିଷ୍ଠା ବଳରେ ଆଜି ଆପଣମାନେ ଏଠି ସୁନ୍ଦର ଗୋଟାଏ ଗାୟକ ସମୟ ଦେଖୁଛନ୍ତି, ଆମ ଦଣ୍ଡ ଜଗତର ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କୁ ନେଇ। ଆଉ ସମୟ ନେବାନି। ସଂକ୍ଷିପ୍ତ ଭାଷଣ, ବେଶୀ ସମୟ ନେବାନି, କାହିଁକିନା ଦର୍ଶକ ବନ୍ଧୁମାନେ ବ୍ୟସ୍ତ ହେବେନି। ଅବଶ୍ୟ ପ୍ରଥମ ଗାୟକମାନେ ମେକଅପ୍ ହେଇନାହାନ୍ତି, ତାଙ୍କ ପାଇଁ ମେକଅପ୍ ବୋଧେ 10 ମିନିଟ୍ ଲାଗିପାରେ, କାରଣ ପ୍ରଥମ ଗାୟକ ଅବସ୍ଥାରେ ଅଛନ୍ତି, ମେକଅପ୍ ନେଇନାହାନ୍ତି, ସେମିତି ଆସିଥିଲେ। ଏଣୁ ଆଜିର ପ୍ରଥମେ ମୁଁ ଯିବି ମୁଖ୍ୟ ବକ୍ତା ମହାଶୟଙ୍କ ଠାରୁ। ଆଜିର ମୁଖ୍ୟ ବକ୍ତା ଯିଏକି ଜଣେ ସୁନାମଧନ୍ୟ ଡିରେକ୍ଟର ଶ୍ରୀଯୁକ୍ତ ଦୁଶାସନ ବେହେରା ମହାଶୟ, ତାଙ୍କ ବଚନ କଣ୍ଠରୁ ଏ ପରିବାର ପାଇଁ, ଏ ସଂସ୍କୃତି ପାଇଁ, ଉତ୍କଳୀୟ ଦଣ୍ଡ କଳା ସଂସ୍କୃତି ପାଇଁ ସମ୍ୟକ ଦି ପଦର ଭାଷଣ ସାର୍।
ଜୟ ମା ରୁଦ୍ରକାଳୀ। ଆଜି ବର୍ଣ୍ଣାଢ୍ୟ ସନ୍ଧ୍ୟାର ମୁଖ୍ୟ ଅତିଥି ପଦ, ଆଜିର ସନ୍ଧ୍ୟାର ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘର ସଭାପତି ମହୋଦୟ ହରମୋହନ ବାବୁ, ବିଚାରକ ମଣ୍ଡଳୀ, ଆମର ୟୁଟ୍ୟୁବ ଯେଉଁ ଭାଇମାନେ ଏବଂ ମୋର ଯେଉଁ ଜଗତଜନନୀ ଦଣ୍ଡ କଳା ସଂସ୍କୃତିର ସଦସ୍ୟ ଏବଂ ମାମୁଁରିଆ ଗାଁର କଳାପ୍ରେମୀ ଆବାଳ ବୃଦ୍ଧ, ଯାଉ ଆମର ମଞ୍ଚ ସଞ୍ଚାଳକ ଯାହା କରି ମୁଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ବକ୍ତା କିଛି କହିବାକୁ ପଡ଼େ। ତେଣୁ ଯାହା ମୁଁ ଲୋକଙ୍କ ପାଖରୁ ଶୁଣିଲିଣି ଯେ ଆଗ ନାଟଟା ହେବା ଦରକାର, ଭାଷଣଟା ପରେ। ତେଣୁ ତାହାରି ଭିତରେ କେବଳ ଟିକିଏ ମୁଁ କହିବି ଯେ ଆମେ ଦଣ୍ଡ ଯେତେବେଳେ କରନ୍ତି, ସବୁ ହାଡ଼ି ହାଡ଼ିଆଙ୍କୁ ବାହାର କରି ସବୁ କରନ୍ତି, କିନ୍ତୁ ଆଜି ଗୋଟିଏ ଜିନିଷ ଅଲଗା ଜିନିଷ, ଯୋଉ ଜିନିଷଟି ଯେ ଆମେ ବାଇଧନ ସମାବେଶ କରୁଛନ୍ତି, ଏ କେବଳ ପୁରାଣ ଉପରେ ହିଁ ପର୍ଯ୍ୟବସିତ। ତେଣୁ ଏହିପରି ଗୋଟେ ବାଇଧନ ସମାବେଶ ହେଇଥିଲା ବାଲିନାଡ଼ିରେ, ଯୋଉଠି ଆମେ ଦେଖିଥିଲୁ ଆମର ଏଇ ବନ୍ଧୁମାନେ ବି ଗାୟକ ଥିଲେ। ତେଣୁ ଆମର ଅଭିଜ୍ଞ ହରମୋହନ ମଝିରେ କହିଲେ ଯେ ଆମେ ନା ଆମେ ଟିକେ ପାଲା ହେଇଯାଉଛି, ଆମେ ଦଣ୍ଡ ସ୍ୱର ଯିବ। ମୁଁ ମଧ୍ୟ ଆଜି କଳାକାର ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମେ ଦଣ୍ଡ କରୁଛନ୍ତି, ଆମର ଆଚାର ଉଚାର ଦଣ୍ଡର ପରିଭାଷା ଭିତରେ ରହିବା ଉଚିତ। ଯଦି ରହିବ ସେ ସମୃଦ୍ଧ ହେଇପାରିବ। ଆଉ ବିଚାରକ ମଣ୍ଡଳୀକୁ ମୋର ଗୋଟେ ବିଶେଷ ଅନୁରୋଧ, ଏଇଟା ହଉଛି ନିଜର କଥା ମୁଁ କହୁଛି ଯେ ଯେତେବେଳେ ଗୋଟେ ଦଣ୍ଡ ନୃତ୍ୟ ହଉଛି, ଏ ଚତୁଃପାର୍ଶ୍ୱରେ ଯୋଉ ଦର୍ଶକମାନେ ବସିଛନ୍ତି ସେମାନେ ଉପଭୋଗ କରିବେ। ସେ ଯଦି ଉପଭୋଗ ନ କରିପାରିଲେ ଆମେ ବିଚାରକ ମଣ୍ଡଳୀ ଖାତାରେ ନମ୍ବର ଦେଲେ କିଛି ମାନେ ନାହିଁ। ତେଣୁ ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଆପଣ ଯେତେବେଳେ ଟିଭି ଦେଖୁଥିବେ କୌନ ବନେଗା କରୋଡ଼ପତି, ଅମିତାଭ ବଚ୍ଚନ ପଚାରୁଛି, ଯେତେବେଳେ ସେ ପଚାରୁଛି, ତିନୋଟି ଅଛି ଲାଇଫ ଲାଇନ ତିନିଟା, ଯେ ଅଡିଏନ୍ସ 50-50, ଫୋନ୍ ଏ ଫ୍ରେଣ୍ଡ। ମୋର ଏଇଟା କହିବା କଥା, ଯୋଉ ଦର୍ଶକ ମାନଙ୍କୁ ଯୋଉ କହୁଛି ଅଡିଏନ୍ସ ମାନେ ଯୋଉ ଭୋଟଟା ଦଉଛନ୍ତି ସେଇଟାକୁ ସେ ଲୋକ କରିକି ସେ ଜିତି ଯାଉଛି। ମୁଁ ମଧ୍ୟ ଆଜି କହୁଛି ଯେ ଅଡିଏନ୍ସ ମାନଙ୍କୁ କେମିତି ମୁଗ୍ଧ କରିପାରିବେ କଳାକାର ମାନେ, ସେଇ ଗୋଟାକ ଯଦି କରିପାରିବେ ଆମେ ଉପଭୋଗ କରିପାରିବୁ ଏବଂ ଯୋଉ ଭାଇମାନେ ଚତୁର୍ଦିଗରେ ବସିଛନ୍ତି ସେମାନେ ମଧ୍ୟ ଉପଭୋଗ କରିପାରିବେ। ମୋର ତ ବକ୍ତବ୍ୟ ବିଶେଷ କହିବିନି, କିନ୍ତୁ ଆଜି ଗୋଟିଏ ଜିନିଷ ମୁଁ ତ ବହୁତ କହିପାରନ୍ତି, ମୁଁ ଆଗରେ ଦେଖୁଛି ସବୁ ଆଜି ମୋ ନିଜର ଲୋକ ଗୁଡ଼ିକ ବସିଛନ୍ତି, ଯୋଉ ଲୋକ ଗୁଡ଼ିକ ବହୁତ ଦିନ ଦେଖିପାରୁନଥିଲି ଆଜି ସମସ୍ତଙ୍କୁ ଆଗରେ ହେଇଛି। ଉତ୍ସାହ ମୋର ଅଛି କହିବା ପାଇଁ, କିନ୍ତୁ ଯୋଉ ଭାଇମାନେ ବସିଛନ୍ତି ତାଙ୍କୁ ଆଗେ ଦେଖିବାକୁ ପଡିବ। କିନ୍ତୁ ଗୋଟିଏ ଆଜି ଆମ ଉତ୍କଳ ଦଣ୍ଡ ସଂସ୍କୃତି ସଂଘ ସଭାପତିଙ୍କୁ ଅନୁରୋଧ କରିବି, ମୁଁ ଯେତେବେଳେ ଏଠି ବସିଥିଲି ଆମର ଦି ଜଣ ବଡ ଭାଇ କଥାବାର୍ତ୍ତା ହଉଛନ୍ତି, ଆମକୁ ଭତ୍ତା ମିଳୁନି, କିନ୍ତୁ ଗୋଟେ କାହାକୁ ଭତ୍ତା ମିଳିଗଲାଣି, ମିଳିଲାଣି ତ ଆମକୁ ମିଳୁନି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମର ଯୋଉ ଅଛନ୍ତି, ଯୋଉ କଳାକାର ମାନେ ଥିଲେ, ସେ କଳାକାର ମାନଙ୍କୁ କିପରି ଭାବରେ ଭତ୍ତା ଦେଇପାରିବା, ଏଇଟା ଜିନିଷ। ଆଉ ଗୋଟେ ସେ ଉପଦେଶ ଦେବେ ଯେ ଆମର ଜଗତର ଯୋଉ ଦଣ୍ଡ ସଂସ୍କୃତି ସଂଘ ସେ ଭାଇମାନଙ୍କୁ କିପରି ଭାବରେ ସାହାଯ୍ୟ କରିପାରିବ, ଏଇଟା ମୁଁ ତାଙ୍କୁ ଇଚ୍ଛା କରୁଛି। ବିଶେଷ କହିବି ନାହିଁ, ଏତିକି କରି ବକ୍ତବ୍ୟ ଶେଷ କରୁଛି।
ଆମର ଆଉ ଜଣେ ବନ୍ଧୁକୁ ଆମେ ସମ୍ମାନିତ କରିବୁ, ସେ ଆସିନଥିଲେ। ମାମୁରିଆ ଗ୍ରାମର ଫାର୍ମାସିଷ୍ଟ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ସାହୁ ମହାଶୟ ମଞ୍ଚକୁ ଆସନ୍ତୁ, ଆମ ପରିବାର ଆପଣଙ୍କୁ ସମ୍ମାନିତ କରିବ। ଫାର୍ମାସିଷ୍ଟ ଯତୀନ୍ଦ୍ର କୁମାର ସାହୁ। ଅନ୍ୟତମ ସମ୍ମାନିତ ଅତିଥି ଅନୁଗୁଳିଆ କୃଷ୍ଣା ଇଞ୍ଜିନିୟର କୃଷ୍ଣା, ଅନୁଗୁଳିଆ କାହ୍ନା ଇଞ୍ଜିନିୟର କୃଷ୍ଣା। ଅନୁରୋଧ ରଖିବି ଦର୍ଶକମାନଙ୍କ ସାଦର ନିମନ୍ତ୍ରଣକୁ ଗ୍ରହଣ କରି ସଂକ୍ଷେପରେ ଦୁଇ ପଦ। ସଂକ୍ଷେପରେ ଦୁଇ ପଦ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ସମ୍ମାନୀୟ ଅତିଥି ଏବଂ ଅନ୍ୟ ଅତିଥି ବନ୍ଧୁମାନଙ୍କୁ ମୋର ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଏମ୍ଆର୍ଏମ୍ ଷ୍ଟୁଡ଼ିଓ ଆଉ ଆପଣଙ୍କ ମାମୁରିଆ ଗ୍ରାମବାସୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେତେ ସବୁ ୟୁଟ୍ୟୁବର ଅଛନ୍ତି ଆଉ ଦଣ୍ଡ ପାର୍ଟିର ମ୍ୟାନେଜର, ଅଲ୍ କଣ୍ଟେଷ୍ଟ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋତେ ଏଇ ମାମୁରିଆ ଗ୍ରାମକୁ ଡାକିଛନ୍ତି ଆପଣଙ୍କର ପ୍ରୋଗ୍ରାମରେ, ସେଇଥିପାଇଁ ମୁଁ ବହୁତ ଖୁସି। I am so happy. ସଂକ୍ଷେପରେ ତ କହିବି, ବହୁତ କିଛି କହିପାରିବିନି କାରଣ ଟାଇମ୍ ନାହିଁ ମୋ ପାଖରେ। ଆପଣମାନେ ମୋତେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ଖାଲି ମୋ ବିଷୟରେ ଛୋଟିଆ ଟିକିଏ ଖାଲି କହିଦେଉଛି ଯେଉଁଟାକି ଆପଣମାନେ ଜାଣିଥାନ୍ତୁ। ମୁଁ ହେଉଛି ରାଜେନ୍ଦ୍ର କୁମାର ବେହେରା, ମୁଁ ଜଣେ ଇଞ୍ଜିନିୟର, କିନ୍ତୁ ମୁଁ ଅନୁଗୁଳିଆ କାହ୍ନା ନାଁରେ ପରିଚିତ ଅଛି। ମୁଁ ଆକ୍ଚୁଆଲି ଆପଣଙ୍କର ଅନୁଗୁଳ ତରଫରୁ ଆମର ଓଡ଼ିଶୀ ଡ୍ୟାନ୍ସ ଯେଉଁଠି ହୁଏ, ଆମର ଗୁରୁଶ୍ରୀ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର, ସେଠିକି ମୁଁ କୃଷ୍ଣ ଭଗବାନଙ୍କର ମୁଁ ଅଭିନୟ କରେ ଏବଂ ଓଡ଼ିଶୀ ଉପରେ ଟିକେ ନାଚେ। ତ ସେଇ ତରଫରୁ ମୁଁ ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଯାଇଥିଲି ଭୁବନେଶ୍ୱର, ଯୋଉଠିକି ସବୁ ଡିଷ୍ଟ୍ରିକ୍ଟର କଣ୍ଟେଷ୍ଟେଣ୍ଟ ସବୁ ଆସିଥିଲେ। ଆଉ ସେଇଠି ମୁଁ ଆମ ଅନୁଗୁଳର ନାଁ ରଖିକି ଆସିଥିଲି, ସକ୍ସେସ୍ ହେଇଥିଲି। ସେଇଥିପାଇଁ ହୁଏତ ଆଜି ଆପଣମାନେ ମୋତେ ଜାଣିନଥିଲେ ବି ସିପୁନ ଭାଇ, ଏମ୍ଆର୍ଏମ୍ ଷ୍ଟୁଡ଼ିଓ ଆଉ ଭାଇମାନେ ଯେଉଁମାନେ ଅଛନ୍ତି ୟୁଟ୍ୟୁବର, ସେମାନେ ଦେଖିକି ମୋତେ ଜାଣିପାରିଲେ ଏବଂ ସେମାନେ ମୋତେ ଏଠିକି ଡାକିଛନ୍ତି। ଆଉ ଗୋଟେ ଜିନିଷ କହୁଛି କି ପ୍ରସାଦ ଭାଇ, ସିପୁନ ଭାଇ, ଆପଣ ଆଉ ନାଁ ତ ମନେ ପଡ଼ୁନି, ଲିପୁ ଜେରକ୍ସ ଭାଇମାନେ ଟିକେ ମୋ ପାଖକୁ ଆସନ୍ତୁ। Just one minute, please come.
ଏଇଥିପାଇଁ ମୋତେ ଖୁସି ଲାଗୁଛି କି ଆପଣ 10 ବର୍ଷ ପୂର୍ବକୁ ଆପଣ ଫେରି ଯାଆନ୍ତୁ, ଯେତେବେଳେ ଆପଣ ଦଣ୍ଡ ନାଚ ଦେଖୁଥିଲେ, ଯୋଉ ଟାଇମରେ ଆପଣ ଦେଖୁଥିଲେ, ସେତେବେଳେ ଆପଣ କେବଳ ଟିଭିରେ ହିଁ ଦେଖୁଥିଲେ। ଯଦି ବି ଟିଭିରେ ସିରିଏଲ ଆସୁଛି, ଫିଲ୍ମ ଆସୁଛି, କେବଳ ଆପଣ ଟିଭିର ଆକ୍ଟରମାନଙ୍କୁ ଦେଖୁଥିଲେ। କିନ୍ତୁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଚାଲିଲା, କିନ୍ତୁ ଏଇ ଭାଇମାନଙ୍କ ପାଇଁ ଆଜି ଆପଣ ଯୋଉ ସାର୍ ମାନେ ଆଜି ଦଣ୍ଡ ନାଚିକି ପଳେଇବେ, ପଳେଇ ସାରିଲା ପରେ ଆପଣ ଯଦି କାଲି ସକାଳେ ଦେଖିବା ପାଇଁ ଚେଷ୍ଟା କରିବେ ବା ଚାହିଁବେ, ତାହେଲେ ଭାଇମାନଙ୍କ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ସେଥିପାଇଁ ଏଇ ଭାଇମାନଙ୍କ ପାଇଁ, କାହା ପାଇଁ ହଉ ନ ହଉ, ସିପୁନ ଭାଇ ଆଉ ଅଲ୍ ଭାଇମାନଙ୍କ ପାଇଁ ଗୋଟେ ଛୋଟ କରତାଳି ଆପଣଙ୍କ ତରଫରୁ ଦିଅନ୍ତୁ ପ୍ଲିଜ୍। ଯାହା ହଉ, ଏଇ ଭାଇମାନେ ଆପଣମାନଙ୍କ ପାଖକୁ ଆଜି ଭିଡ଼ିଓ ପଠାଉଛନ୍ତି, ଯୋଉ ଭିଡ଼ିଓକୁ ଦେଖିକି ଆପଣମାନେ ଖୁସି ବି ହଉଛନ୍ତି, ସକ୍ସେସ୍ ହଉଛନ୍ତି। ଆଉ ଯୋଉ ଆମର ଦଣ୍ଡ ନାଚର ଯୋଉମାନେ ବି ଅଛନ୍ତି କଣ୍ଟେଷ୍ଟେଣ୍ଟ, ସେମାନଙ୍କୁ ବି ଆପଣ ଜାଣିପାରୁଛନ୍ତି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି କି ଏମ୍ଆର୍ଏନ୍ ଷ୍ଟୁଡିଓର ସିପୁନ ଭାଇ ଯୋଉ ରହୁଛନ୍ତି, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ଯୋଉ ୟୁଟ୍ୟୁବ ଚ୍ୟାନେଲରେ ମୋତେ ଗୋଟେ ଫୋନ୍ ଆସିଥିଲା ବାବୁଲା କ୍ରିଏସନରୁ କି କାହ୍ନା ବାବୁ, ତମେ ଗୋଟେ ଗୀତରେ ଆମର ଇଏରେ ନାଚିବ, ଦୟାକର ଲକ୍ଷ୍ମୀପତି। ଗୋଟେ ଗୀତ ମୋର ରିଲିଜ ହେଇଥିଲା ଭାଇଙ୍କ ଚ୍ୟାନେଲରେ, ଦୟାକର ଲକ୍ଷ୍ମୀପତି, ଆଉ ଗୋଟେ ହେ ବନଗିରି ଲତାଗିରି, ଦିଟା ଗୀତରେ ମୁଁ ଭାଇଙ୍କ ଚ୍ୟାନେଲରେ କାମ କରିଥିଲି, ଯୋଉଟାକି ବାବୁଲା କ୍ରିଏସନରେ ସେଇ ଗୀତ ରିଲିଜ ହେଇଛି। ଆଉ ସେଇ ଗୀତ ଏତେ ଉପରକୁ ଏତେ ଭ୍ୟୁ ଯିବ, ମୁଁ ସେଇଟା କେବେ ଭାବିନଥିଲି, ଯୋଉଟାକି ଅନ୍ୟ ଚ୍ୟାନେଲରେ ଯୋଉଟାକି ମୋର ଏତିକି ଭ୍ୟୁ ଯାଇନି, କିନ୍ତୁ ଭାଇଙ୍କ ଚ୍ୟାନେଲରେ ମୋର ସେଟା 6 ଲକ୍ଷ, ଯୋଉଟାକି 6 ଲାଖ ହେବ, 7 ଲାଖ ପାଖାପାଖି ପହଞ୍ଚିଗଲାଣି ସେଇ ଗୀତର ଭ୍ୟୁଜ୍। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସିପୁନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ପାଇଁ ବୋଧେ ମୁଁ ଲୋକ ମୋତେ ଚିହ୍ନୁଛନ୍ତି। ଆଉ ବେଶୀ ତ କିଛି କହିବିନି, ଏତିକି କହୁଛି କି ଏମ୍ଆର୍ଏମ୍ ଷ୍ଟୁଡିଓ, ପ୍ରସାଦ ଭାଇ, ଲିପୁ ଜେରକ୍ସ ଆଉ ଭାଇମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ଆଉ ସମ୍ମାନୀୟ ଅତିଥି ସମସ୍ତଙ୍କୁ ମୋର ପ୍ରଣାମ, ଅଲ୍ କଣ୍ଟେଷ୍ଟେଣ୍ଟ ଆଣ୍ଡ ଅଲ୍ ଜଜେସ୍ ଆଉ ଗ୍ରାମବାସୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ସମସ୍ତେ ଟିକେ ଦୟା କରିକି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଶେଷ ଯାକେ ଦେଖନ୍ତୁ। ଶେଷ ଯାକେ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଦଣ୍ଡ ନୃତ୍ୟର ମହତ୍ଵ କ'ଣ, ଆଉ ନ ଦେଖିକି ପଳେଇଗଲେ ମହତ୍ଵ ଜାଣିପାରିବେନି। ଧନ୍ୟବାଦ sir, thank you very much all of you.
ଧନ୍ୟବାଦ କୃଷ୍ଣ ବାବୁ। I am very much proud to for your good achievement. ଅନୁରୋଧ ରଖିବି କୁନା ବାବୁଙ୍କୁ, ଆମ ପରିବାର ମ୍ୟାନେଜର ଅରୁଣ କୁମାର ସାହୁ ମହାଶୟ। କୁନା ବାବୁଙ୍କୁ ସମୟ ନେବେନି, କ୍ଷମା କରିବେ। ଦର୍ଶକମାନଙ୍କୁ ସମ୍ମାନ ଦେଇ ମାତ୍ର ଦୁଇ ପଦ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦ ତଥା ଆମର ବିଚାରକ ମଣ୍ଡଳୀ ଆଉ କଣ୍ଟେଷ୍ଟେଣ୍ଟ, ସମସ୍ତ ଦର୍ଶକ ବନ୍ଧୁ, ସମୟ ତ କମ୍, ମୁଁ ଏତିକି ଆମ କମିଟି ତରଫରୁ ଅନୁରୋଧ କରୁଛି, ଆପଣମାନେ ନିଜ ଗ୍ରାମ ନିଜର ଭାବି କେହି ଝାମେଲା କରିବେ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ସମୟ ନାହିଁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
କାଂସର ବି ପାର୍ଟିର ମ୍ୟାନେଜର ଚୈତନ୍ୟ ବାବୁ, ଚୈତନ୍ୟ ବାବୁ ମଞ୍ଚକୁ ଆସନ୍ତୁ। ଗାୟକ ବିପିନ ନାୟକ ମହାଶୟ, ଆପଣ ଦି ଜଣ ମଞ୍ଚକୁ ଆସନ୍ତୁ। ଆପଣଙ୍କୁ ଏ ପରିବାର ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିବ। ମ୍ୟାନେଜର କାଂସର ବି ପାର୍ଟି ଚୈତନ୍ୟ କୁମାର ମୁଦୁଲି ମହାଶୟ ଏବଂ ବିପିନ ସାର୍ ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ସମ୍ମାନିତ କରିବ। ଆଉ ସମୟ ନେବୁନି, ମାତ୍ର 2 ମିନିଟ। ଯେହେତୁ ଆମେ ବି ବୁଝୁଛୁ ଗାୟକମାନେ ରେଡି ହେଇଛନ୍ତି କି ନାହିଁ। ହେଇଗଲେଣି ଗାୟକମାନେ, ଆଣି କ୍ଷମା କରିବେ, ଆଉ ମାତ୍ର 2 ମିନିଟ। ଆଜିର ମୁଖ୍ୟ ଅତିଥି ଏବଂ ଆଉ ଆମ ପରିବାରର ଅନ୍ୟତମ ମୁଖ୍ୟ ଆକର୍ଷଣ ପିତାମହ ଭୀଷ୍ମ, ଏଇ ଦୁଇ ଜଣଙ୍କ ପାଖରୁ ସଂକ୍ଷେପ ଭାଷଣ ପରେ ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ଅନୁରୋଧ ରଖିବି ରଞ୍ଜିତ କୁମାର, ଜଣେ ନୂତନ ଗାୟକ, ସୁଦୂର ଦେବଗଡ଼ରୁ ଆସିଛନ୍ତି। ଏ ପରିବାର ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି, ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରନ୍ତୁ। ରଞ୍ଜିତ କୁମାର। ଆଉ ସମୟ ନେବିନି, ମାତ୍ର କ୍ଷମା ଚାହୁଁଛି, ମାତ୍ର 2 ମିନିଟର କଥା। ଆମ ପରିବାରର ମୁଖ୍ୟ ପିତାମହ ଭୀଷ୍ମ ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କ ମୁଖରୁ ଦୁଇ ପଦର ବାର୍ତ୍ତା ଏ ପରିବାର ପାଇଁ।
ଯାହା ଆଜି ଆମର ଯେଉଁ ବାଇଧନ ପ୍ରତିଯୋଗିତା ହେବାକୁ ଯାଉଛି, ଆଜି ପ୍ରତିଯୋଗିତାର ଯେଉଁ ସଭା ଅନୁଷ୍ଠିତ ହୋଇଛି, ଉପସ୍ଥିତ ଥିବା ସେଥିରେ ମୁଖ୍ୟ ଅତିଥି ମହୋଦୟ, ଅନ୍ୟାନ୍ୟ ନିମନ୍ତ୍ରିତ ଭଦ୍ରବ୍ୟକ୍ତି ବୃନ୍ଦ, ଆମର ଜଗତଜନନୀ ଦଣ୍ଡ ସଂସ୍କୃତିର ସମ୍ପାଦକ ଆମର ଦୁଶାସନ ବାବୁ, ବିଚାରକ ମଣ୍ଡଳୀ, ଆଖପାଖ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ଦର୍ଶକ ବୃନ୍ଦ, ମାମୁରିଆ ଗ୍ରାମର ମା ମାଉସୀମାନେ, ଭାଇ ବନ୍ଧୁ ମଉସାମାନେ ଏବଂ ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି ରୁଣ୍ଡୀଭୂତ ହୋଇଛନ୍ତି, ଜମା ହୋଇଛନ୍ତି, ସେଇ ଗାୟକମାନଙ୍କୁ ମୋ ତରଫରୁ ଅଶେଷ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ କଲେକ୍ଟରଙ୍କୁ ଦେଖେଇବା ଏବଂ କଲଚର ଅଫିସର ଏଗନେଷ୍ଟ ମଧ୍ୟ ଆମେ ଲେଖିକି ଦେଇପାରିବା ଯେ ଯଦି 73 75 ବର୍ଷ ବାଲା ପାଇଲେ ନାହାନ୍ତି, 62 65 ବର୍ଷ ବାଲା ପାଇଲେ କେମିତି? ତେଣୁ ମୋର ଏତିକି ଅନୁରୋଧ, ଯେହେତୁ ଆମର ଦୁଶାସନ ବାବୁ ଆମର ବ୍ଲକର ଏଇ ଆମ ମା ଜଗତଜନନୀ ଦଣ୍ଡ ସଂସ୍କୃତି ସଂଘର ସମ୍ପାଦକ ଅଛନ୍ତି, ସେ ମହାଶୟଙ୍କୁ ଅନୁରୋଧ, ଆମର ଠିକ କଳାକାର ଠିକ କରନ୍ତୁ, ଆମେ ଦିନେ କଲେକ୍ଟର ପାଖକୁ ସମସ୍ତେ ସମାଗମ ହୋଇଯିବା।
ଆଜିର କାର୍ଯ୍ୟ ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟର ଅନ୍ତିମ ଭାଷଣ।
ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ମୁଖ୍ୟ ଅତିଥିଙ୍କର ବାର୍ତ୍ତା ସମାଜସେବୀ ଶ୍ରୀଯୁକ୍ତ ଜଳଧର ସେଠୀ ମହାଶୟ।
ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ସେଥିରେ ମୋତେ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଏବେ ଯେଉଁ ମାହୋଲରେ ସମସ୍ତ ଦର୍ଶକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ, ମୁଁ କିଛି କହିବା ପାଇଁ ଚାହୁଁଥିଲେ ମଧ୍ୟ ନିଜକୁ ସେଥିରେ ବାଧକ ହେବା ପାଇଁ ଇଚ୍ଛା କରୁନି। ଏତିକି କହିବି, ଦଣ୍ଡ ନାଚ ଭଳି ଯୋଉ ଲୋକନୃତ୍ୟ ଯିଏକି ଆମର ଏଇ ଆଧୁନିକ ସମାଜରେ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି, ତାର ସଂରକ୍ଷଣ ପାଇଁ ଏବଂ ତାର ପ୍ରଚାର ପ୍ରସାର ପାଇଁ ଆମର ଏଠିକାର ଯୋଉ ସିପୁନ ଭାଇ ଆୟୋଜକ ଯିଏ, ତାଙ୍କ ସହିତ ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ସଦସ୍ୟ ଏବଂ ଆମ ମାମୁରିଆ ଗ୍ରାମର ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ। ଏବଂ ମୁଁ ଆଶା କରେ ଆଗାମୀ ଦିନରେ ଏହି ଅନୁଷ୍ଠାନଟି ଯେମିତି ମା ରୁଦ୍ରକାଳୀଙ୍କ ଆଶୀର୍ବାଦରୁ ଅଧିକରୁ ଅଧିକ ସଫଳ ହେବ, ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ ସାର୍। ଯାହା ହଉ, ଆଜି କାର୍ଯ୍ୟକ୍ରମର ଧନ୍ୟବାଦ ପର୍ବ। ନିଜର କର୍ମମୟ ଜୀବନକୁ ରୁ କିଛି ଅବସର କାଢ଼ି ଆଜିର କାର୍ଯ୍ୟକ୍ରମରେ ସମସ୍ତ ସମ୍ମାନିତ ଅତିଥିମାନେ ପହଞ୍ଚିଛନ୍ତି, ସେମାନଙ୍କୁ ଏହି ପରିବାର ଧନ୍ୟବାଦ ଦେଉଛି। ପ୍ରେସ୍ ମିଡ଼ିଆ ବନ୍ଧୁ ଆମକୁ ସହଯୋଗ କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ସମସ୍ତ ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଦକ୍ଷିଣକାଳୀ। ଦୟାକରି ଏଇ ପାଖକୁ ଟିକେ ସ୍ଥାନ ଦେବେ, ସେଠି ଚେୟାର ପଡ଼ିଲେ ଅତିଥିମାନେ ବସିବେ।